ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଦେଢ଼ ଶାଳୀ, ଦିଲ୍ଲୀରେ ସେ ଶାଳୀ। କଥାଟି ଆପଣଙ୍କୁ କେମିତି କେମିତି ଲାଗୁଥାଇପାରେ ସତ, ହେଲେ ଏହାର ଗୁରୁତ୍ୱ ବହନ କରୁଛି ରାଷ୍ଟ୍ରପତି ନିର୍ବାଚନ। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ମୁହଁରେ ସମ୍ମାନନୀୟା ଦ୍ରୌପଦୀ ମୁର୍ମୁଙ୍କ ନାଁ ଶୁଭିବା ପରେ ଜାତୀୟ ତଥା ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଯାଇଛି। ସବୁବେଳେ ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପିର ସମ୍ପର୍କ ଓଡ଼ିଶା ଲୋକଙ୍କୁ ଭଲ ଭାବରେ ଜଣା। ଏଠି ଦୁଇ ଦଳର ସମ୍ପର୍କ ଅଛୁଆଁ ଆଉ ଦିଲ୍ଲୀ ଦରବାରରେ କୋଳାକୋଳି। ଏକଥାର ବହୁତ ନଜର ରହିଛି। ଓଡ଼ିଶା ବିଧାନସଭାରେ କଥା କଟାକଟି ବେଳେ ସଂସଦ ଭବନରେ କିନ୍ତୁ ସ୍ୱର ଏକ। ସାଧାରଣରେ ଚର୍ଚ୍ଚା ହେଉଛି, ରାଜ୍ୟରେ ଦୁଇ ଦଳ ଭିତରେ ସମ୍ପର୍କ ଓଡ଼ିଶାରେ ଯଦି ଅଛୁଆଁ ଦେଢ଼ ଶାଳୀ ହୁଏ, ଦିଲ୍ଲୀରେ ହାତ ଧରୁଥିବା ଶାଳୀ। କଥା ଯାହା ବି ହେଉ କାହିଁକି, ବିଧାନସଭାର ପ୍ରତି ବିଧାୟକଙ୍କୁ ଜଣେ ଓଡ଼ିଆ ଝିଅଙ୍କୁ ଓଡ଼ିଶାର ରାଇରଙ୍ଗପୁରରୁ ଦିଲ୍ଲୀର ରାଇସିନା ହଲରେ ବସାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିବେଦନ। ଓଡ଼ିଶାର ସମ୍ମାନ ଓ ସ୍ୱାଭିମାନକୁ ଅକ୍ଷୁଣ୍ଣ ରଖିଛି ଦିଲ୍ଲୀ ଦରବାରରେ। ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦେବାକୁ ଯାଇ ଓଡ଼ିଶାର ଦେଢ଼ଶାଳୀରେ ଶାଳୀ ହେଉଛି। ବ୍ୟୁରୋ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ଓଡ଼ିଆର କଥା।